ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ସେ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ କ୍ୟାମ୍ପସ ବୁଲି ଦେଖିବା ସହ କିସ୍ର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ଏହି ଅବସରରେ ସେ କିସ୍ର 27,000 ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, କିସ୍ ହେଉଛି ସମଗ୍ର ବିଶ୍ୱର ଏକ ଅଦ୍ଭୁତ ଓ ଅକଳ୍ପନୀୟ ସ୍ଥାନ। ଗରିବ ଜନଜାତି ପିଲାମାନଙ୍କୁ ଏଠାରେ ପ୍ରାଥମିକ ସ୍ତରରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରାଯାଉଥିବା ଜାଣିବା ପରେ ମୋର ଅନୁଭୂତି ହୋଇଛି ଯେ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଏହି ଅନୁଷ୍ଠାନକୁ ଆରମ୍ଭ କଲାବେଳେ ଭବିଷ୍ୟତକୁ ଦୂରଦୃଷ୍ଟିରେ ରଖି ତିଆରି କରିଥିଲେ। ବହୁତ ଲୋକ ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି ଏବଂ ସେହି କଳ୍ପନାକୁ ସାକାର କରିବା ପାଇଁ ଚେଷ୍ଟା କରିଥାନ୍ତି, ମାତ୍ର ଅଧିକାଂଶ ଏହାକୁ କାର୍ଯ୍ୟକାରୀ କରିବାରେ ଅସଫଳ ହୋଇଥାନ୍ତି। କିନ୍ତୁ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରାଯାଇପାରେ ବୋଲି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ମାଧ୍ୟମରେ ପ୍ରମାଣିତ କରି ଦେଖାଇ ପାରିଛନ୍ତି। ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ସ୍ୱାମୀ ବିବେକାନନ୍ଦ ଭାରତର ଜ୍ଞାନ, ବିଜ୍ଞାନ, ସଂସ୍କୃତିକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହା ଡକ୍ଟର ସାମନ୍ତଙ୍କ ମାଧ୍ୟମରେ କିସ୍ରେ ସାକାର ହୋଇଛି ବୋଲି ସେ କହିଥିଲେ। ଅର୍ଜୁନ ମୁଣ୍ଡା କହିଥିଲେ, ଯଦି ସ୍ୱାଧୀନତାର ଦଶକ ଭିତରେ ଏଭଳି ଦୂରଦୃଷ୍ଟି ଥିବା ବ୍ୟକ୍ତିତ୍ୱ ଭାରତବର୍ଷରେ ଜନ୍ମଗ୍ରହଣ କରିଥାନ୍ତେ, ତେବେ ଦେଶର ଚିତ୍ର ଅନ୍ୟ ପ୍ରକାର ହୋଇଥାନ୍ତା। ଏକ ସଶକ୍ତ ଭାରତ ନିର୍ମାଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୂରଦୃଷ୍ଟି ରହିଛି, ତାହା ସକାରାତ୍ମକ ଢଙ୍ଗରେ କିସ୍ରେ ପ୍ରତିଫଳନ ହୋଇଛି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ସଚିବ ଦୀପକ ଖଣ୍ଡେକର, ଟ୍ରାଇଫେଡ୍ ଅଧ୍ୟକ୍ଷ ରମେଶ ଚାନ୍ଦ ମୀନା, କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଯୁଗ୍ମ ସଚିବ ଡକ୍ଟର ନଭାଲଜିତ କପୁର, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି କେ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
बहुत अच्छा लग रहा है। इस कैंपस के बारे में जितनी भी बातें कही जाए वो कम है, क्योंकि यहाँ के स्टूडेंट्स इतना वेल डिसिप्लिन मेंटेन करते हुए पढ़ाई कर रहे हैं और यहाँ का जो मैनेजमेंट है बहुत ही अच्छे ढंग से, जिसे कहा जाए कि एक एग्जाम्पल है पूरे दुनिया के लिए।